ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। CHSE Odisha +2 exam ବିଷୟରେ ଆପଣମାନଙ୍କୁ ଦି ଗୋଟି ବଡ଼ ଅପଡ଼େଟ୍ ବିଷୟରେ ଆପଣମାନଙ୍କୁ ସୂଚନା ଦେବି। ତେଣୁ ବହୁତ ଷ୍ଟୁଡ଼େଣ୍ଟ ବାରମ୍ବାର କମେଣ୍ଟ କରୁଛନ୍ତି, କେବେ ଏକ୍ଜାମ୍ ହେବ, କେବେ ଏକ୍ଜାମ୍ ହେବ। ସ୍ୱାଭାବିକ କଥା, ଏକ୍ଜାମ୍ ସରିଯାଇଥିଲେ ଆପଣମାନଙ୍କର ଫ୍ରି ଆପଣମାନେ ହେଇଯାଇଥାନ୍ତେ, କିନ୍ତୁ ଏକ୍ଜାମ୍ ବୋଝ ରହିଛି ଆପଣମାନଙ୍କ ପାଇଁ, ଯାହା ଆପଣମାନଙ୍କ ମୁଣ୍ଡ ବ୍ୟଥାର କାରଣ ବର୍ତ୍ତମାନ ପାଲଟିଛି। ତେଣୁ ଏଇ ଏକ୍ଜାମ୍ ବିଷୟରେ ଦୁଇ ଗୋଟି ବଡ଼ ଅପଡ଼େଟ୍ ଆପଣମାନଙ୍କୁ ଦେବି। ତେଣୁ ଅପଡ଼େଟ୍ ଦେବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି ଲାଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ଆପଣମାନେ ଯେଉଁ କେବେ ଏକ୍ଜାମ୍ ହେବ, କେବେ ଏକ୍ଜାମ୍ ହେବ ଆପଣମାନେ କହୁଛନ୍ତି, ମନ୍ତ୍ରୀ ଏ ନେଇ ଘୋଷଣା କରିଛନ୍ତି ଯେ 14 ତାରିଖରେ ହିଁ ଆପଣମାନଙ୍କର +2 ଏକ୍ଜାମ୍ ହେବ କି ନାହିଁ ତାହା ନିଷ୍ପତ୍ତି ନିଆଯିବ। 14 ତାରିଖରେ ହିଁ ଆପଣମାନଙ୍କର ଫାଇନାଲ୍ ଡେଟ୍ ଆସିବ। 14 ତାରିଖରେ ଫାଇନାଲ୍ ଏକ୍ଜାମ୍ ହେବ କି ନାହିଁ, ସେଇଦିନ ହିଁ ଆପଣମାନଙ୍କର ଏକ୍ଜାମ୍ର ସ୍ପଷ୍ଟୀକରଣ ଆସିବ। ଏବଂ ଏହା ସହିତ ଆଉ ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କୁ ଦେଉଛୁ, ଏପ୍ରିଲ ମାସରେ ହିଁ ଆପଣମାନଙ୍କର ବାକି ଥିବା ଯୁକ୍ତ 2 ପରୀକ୍ଷା ସବୁ କରାଯିବ। ତାହା ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଅପଡ଼େଟ୍। ମାଟ୍ରିକ ଖାତା ମଧ୍ୟ ଦେଖାଯିବ ସେଇ ଏପ୍ରିଲ ମାସରେ। ଏହା ସହିତ ବାକି ଥିବା ଯୁକ୍ତ 2 ପରୀକ୍ଷା ମଧ୍ୟ ଏପ୍ରିଲ ମାସରେ ଶେଷ କରାଯିବ, ଯାହା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। କିନ୍ତୁ କେତେ ତାରିଖରେ କରାଯିବ, ତାହା 14 ତାରିଖରେ ହିଁ ଘୋଷଣା କରାଯିବ। ଏନେଇ ସୂଚନା ଆପଣମାନଙ୍କ ପାଇଁ ଆସିଛି। ତେଣୁ 14 ଏପ୍ରିଲରେ ହିଁ ସବୁର ନିର୍ଣ୍ଣାୟକ ସେଇଦିନ କରାଯିବ। ତେଣୁ ଏପ୍ରିଲ ମାସରେ ହିଁ ଆପଣମାନଙ୍କର ବାକି ଥିବା ଏକ୍ଜାମ୍ କରାଯିବ। ଇଏ ସବୁଠୁ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଯେଉଁମାନେ ୱରିଡ଼ ଅଛନ୍ତି, ୱରିଡ଼ ହେବା ସ୍ୱାଭାବିକ କଥା, କିନ୍ତୁ ମାଇଣ୍ଡକୁ କନସେନ୍ଟ୍ରେଟ୍ କରିକିରି ଆପଣମାନେ ଷ୍ଟଡ଼ି ଉପରେ ଫୋକସ୍ କରନ୍ତୁ। ଖୁବ୍ ଅଳ୍ପ ଦିନ ଭିତରେ ଆପଣମାନଙ୍କର ଏକ୍ଜାମ୍ କରାଯିବ। ତେଣୁ ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଭିଡ଼ିଓଟି ଯଦି ଭଲ ଲାଗିଥିବ, ସମସ୍ତେ ଲାଇକ୍ କରିବେ। ଇନଫର୍ମେସନ୍ ଯଦି ହେଲ୍ପଫୁଲ୍ ହେଇଥିବ, ସମସ୍ତେ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।